ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଇଏ ହେଉଛି ତା ରୂପରେଖ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକରେ, ବର୍ତ୍ତମାନ ଭଗବାନପୁର ପଞ୍ଚାୟତରେ ଅଛୁ। ତ ନିଶ୍ଚିତ ଭାବରେ ସବୁଠୁ ଅଧିକ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାମାନେ ଅଧିକ ଭୋଟ ଦେଉଛନ୍ତି। ତ ସକାଳୁ ସକାଳୁ ଦେଖିପାରୁଥିବେ, ମହିଳାମାନେ ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ସମସ୍ତେ ନିଜ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲାଗି ପଡ଼ୁଛନ୍ତି। ତ ମା, କେତେବେଳେ ଆଇଲେଣି ଆପଣ?
ଘଣ୍ଟେ ହେଲାଣି।
ଆଇଲେଣି। କେମିତି କ'ଣ ବ୍ୟବସ୍ଥା ସବୁ ଏଇଠି ହେଇଛି?
ଠିକ୍ ଠାକ୍ ଚାଲିଛି।
ଆପଣଙ୍କର ଗାଁ କି ସମସ୍ୟା ଅଛି ନା କ'ଣ? କାହାକୁ ଦେଖି ଭୋଟ ଦେବେ ଆପଣ ଦେବେ?
ୱାର୍ଡ଼ ଦେଖିକି ଦଉଛୁ ଆଉ।
ଦେବେ ନାଇଁ?
ଆଜ୍ଞା।
ତେବେ ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ମା, କିଛି କେତେବେଳେ ଆସି ପହଞ୍ଚିଲେଣି ଆପଣ?
କେତେ ସମୟ ମୁଁ ଦେଖିନଥିଲି।
ପହଞ୍ଚିଲେଣି। ତେବେ ଆଜି ଆପଣ ଆଜି ଆପଣ ଯେଉଁ ମତଦାନ ଦେବେ, ଆପଣଙ୍କର ଗାଁର ସମସ୍ୟା ଦେଖି ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଆସିଲି। ଆମ ଗାଁର ସମସ୍ୟା ଦେଖିକି ଦେବୁ।
ଦେଖି ଦେବେ ତ? ତ ଗାଁରେ କ'ଣ କ'ଣ ସମସ୍ୟା ରହିଛି, ସମାଧାନ ହେଇପାରିନାହିଁ?
ହଁ, ଦେଖିକି ଦେବୁ ଆଉ।
ତେବେ ଆମ ସହିତ ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣମାନେ ତ ଯୁବପିଢ଼ି, ତ ଆପଣଙ୍କର ଗାଁରେ କ'ଣ କ'ଣ ସମସ୍ୟା ରହିଛି? ଆପଣ ଗାଁର ସମସ୍ୟା ସମାଧାନ କରୁଥିବା ଲୋକକୁ ଦେବେ ନା ପ୍ରାର୍ଥୀ ଦେଖି ଦେବେ ନା ଦଳ ଦେଖି ଭୋଟ ଦେବେ ଆପଣ ଦେବେ?
ସମସ୍ୟା ତ ଲାଗି ରହିଛି। ତ ଆମେ ସାଧାରଣତଃ ଗୋଟେ ନାଗରିକ ହିସାବରେ ପ୍ରଥମ ଚୟନ କରିବା ଦରକାର ଆମର ଗାଁ ପାଇଁ ଏକଜୁଟ, ମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ପ୍ରାର୍ଥୀ, ଯିଏକି ଆମର ଗାଁର ଉନ୍ନତି କରିବ, ଆମର ଚତୁଃପାର୍ଶ୍ୱ ତଥା ବ୍ଲକର ଉନ୍ନତି କରିବ। ପ୍ରାର୍ଥୀ ଚୟନ ବାଛିକି ଆମେ ଭୋଟ ଦେବା ପାଇଁ ସମସ୍ତେ ଚେଷ୍ଟା କରିବା।
ତେବେ କ'ଣ କହିବେ ମା, ଆପଣ ଯେଉଁ ଆସୁଛନ୍ତି ଭୋଟ ଦେବା ପାଇଁ ଆସୁଛନ୍ତି, ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଗାଁରେ ସବୁ କ'ଣ କ'ଣ ସମସ୍ୟା ରହିଛି, ସେ ସମାଧାନ କରୁଥିବା ବ୍ୟକ୍ତି ଦେବେ ନା ଦଳ ଦେଖି ଦେବେ ନା ପ୍ରାର୍ଥୀ ଦେଖି ଦେବେ?
ନା, ଗାଁ ଲୋକ ଦେବେ।
ଦେବେ।
ଆଜ୍ଞା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀମାନେ ନିଜ ନିଜର ଭୋଟ ଦେବା ପାଇଁ ସବୁ ଲାଗି ପଡ଼ୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ସାଙ୍ଗରେ ବିଭିନ୍ନ ସ୍ଥାନ ଦେଖିବାକୁ ମିଳୁଥିଲା, ହିଂସା ଦେଖିବାକୁ ମିଳୁଥିଲା, ବୁଥ୍ ରିଗିଂ ଦେଖିବାକୁ ମିଳୁଥିଲା। ତ ଏହି ପରିପ୍ରେକ୍ଷୀରେ ଯଦି ଦେଖିବେ, ପୋଲିସ ମାନେ ପୁରା ସଜାଗ ଅଛନ୍ତି। ପୋଲିସ ପ୍ରଶାସନ ଯେଉଁ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି, ଯେପରି ଭାବରେ କୌଣସି ଉପାୟ ଅନିଷ୍ଟ ନ ହୁଏ ଏବଂ ସମସ୍ତେ କିପରି ସୁରୁଖୁରୁରେ ଦେଇପାରୁଥିବେ। ତ ଭୋଟଦାନ ବି ଯେଉଁ ଜାଗାରେ ଭୋଟିଂ ହେଉଛି, ସେ ଜାଗାରେ ମଧ୍ୟ ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ଯେଉଁ ଅଛନ୍ତି, ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏବଂ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ୁଛନ୍ତି କିପରି ସୁରୁଖୁରୁରେ ଭୋଟ ଦିଆଯିବ ଏବଂ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତେ ଲାଗି ପଡ଼ୁଛନ୍ତି। ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ ବା ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ ବା ସମସ୍ତେ ଦେଖିପାରୁଥିବେ, ସମସ୍ତେ ନିଜ ନିଜ କାମକୁ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେପରି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ। ଏବଂ ଦେଖିପାରୁଥିବେ, ଯେଉଁମାନେ ଏଜେଣ୍ଟମାନେ ଅଛନ୍ତି ହୁଅନ୍ତୁ ବା ସରକାରୀ ଅଧିକାରୀମାନେ ଅଛନ୍ତି, କିପରି ଭୋଟଦାତାମାନେ ନିଜ ନିଜର ସମସ୍ତ ତଥ୍ୟକୁ ଦେଖିପାରୁଥିବେ ଏବଂ ଯେଉଁ ଜାଗାରେ ତାଙ୍କର ଭୋଟର ଲିଷ୍ଟରେ ନାଁ ଅଛି ନା ନାହିଁ ଏବଂ ସେମାନଙ୍କ ଆଙ୍ଗୁଳିର ଚିହ୍ନ ପ୍ରତ୍ୟେକ କ୍ଷେତ୍ରରେ ଏବଂ ଯେଉଁ କୁହାଯାଏ ଯେଉଁ ବ୍ୟାଲେଟ୍ ପେପରକୁ କିପରି ଫୋଲ୍ଡିଂ ହେବ, ତାହା ମଧ୍ୟ ଦେଖିପାରୁଥିବେ। ସମସ୍ତେ ଲାଗିଛନ୍ତି ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲିବା ପାଇଁ। ତ ସିଧାସଳଖ କଥା ହେବା, ପ୍ରିଜାଇଡ଼ିଂ ଅଫିସର ସିଧା କଥା ହେବା। ସାର୍, କ'ଣ କହିବେ, କି ପ୍ରକାର ବନ୍ଦୋବସ୍ତ ଆପଣ ଏଠି କରାଯାଇଛି?
ସବୁ ପ୍ରକାର ବନ୍ଦୋବସ୍ତ ଭଲ ଅଛି, ଠିକ୍ ଭାବରେ ଅଛି। ନାଇଁ, କିଛି ସମସ୍ୟା ନାହିଁ। ନର୍ମାଲ ଭୋଟ ଚାଲିଛି ଆଜ୍ଞା।
ଯାହା ପ୍ରିଜାଇଡ଼ିଂ ଅଫିସର କହୁଥିଲେ, ସମସ୍ତ ପ୍ରକାର ବନ୍ଦୋବସ୍ତ ମାନେ କରୁଛନ୍ତି ଏବଂ ସେମାନେ କିପରି ଭୋଟ ଦେବେ ଏବଂ ସେମାନେ ଏଇ ଯେଉଁ ମାନେ କିପରି ନିଜ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ନିଜ ନିଜର ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ କେଉଁ ପ୍ରାର୍ଥୀ ବାଛିବେ, ସେ ନେଇ ସେମାନେ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ଏବଂ ଦେଖିପାରୁଥିବେ, ଯେଉଁମାନେ ଭୋଟରଦାତାମାନେ ଅଛନ୍ତି, ନିଜ ନିଜର ଭୋଟକୁ ମଧ୍ୟ ଭୋଟ ବାକ୍ସରେ ପକାଉଛନ୍ତି ଏବଂ ସମସ୍ତେ ମାନେ ପୁରା ବ୍ୟାଲେଟ୍ ପେପରକୁ ପୁରା ଫୋଲ୍ଡିଂ କରି ସୁରକ୍ଷିତ ଭାବରେ ପକାଉଛନ୍ତି। ତ ନିଶ୍ଚିତ ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହା ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଯଦି ଦେଖିବା, ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ସମସ୍ତେ କିପରି ଏହାକୁ ସୁରୁଖୁରୁରେ ସାରିବେ, ସେ ନେଇ ସେମାନେ ଚେଷ୍ଟା ବି କରୁଛନ୍ତି। ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକ, ଓଟିଭି।